Hello everyone, welcome back to Gharka Khana with Gungun. ମୁଁ ଆଜି ଆପଣମାନଙ୍କୁ ଚାଟ୍, ଦହିବରା, ଗୁପଚୁପ୍, ସିଙ୍ଗଡ଼ା ଆଦି ପାଇଁ ଦୁଇଟା ବେସିକ୍ ଚଟଣିର ରେସିପି ବନେଇକି ଦେଖେଇବି। ତେବେ ପ୍ରଥମେ ଆମେ ଧନିଆ ପତ୍ର ପୁଦିନାର ଚଟଣି ବା ଗ୍ରୀନ୍ ଚଟଣିର ରେସିପି ଦେଖିବା। ମୁଁ ଏଇଠି ଗୋଟେ କପ୍ ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ନେଇଛି, 1/4 କପ୍ ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ନେଇଛି, 4ଟି ରସୁଣର କୋଲା ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, ବ୍ଲାକ୍ ସଲ୍ଟ ହାଫ୍ ଟି ସ୍ପୁନ୍ ଦେଉଛି, ଲେମ୍ବୁ ରସ ଗୋଟେ ବଡ଼ ଚାମଚ ଦେଉଛି, ଆଉ ଏଠି ଗୋଟେ ବଡ଼ ଚାମଚ ବାଦାମ ମଞ୍ଜି ଦେଉଛି, ଆଉ ଏଠି ଜିରା 1/4 ଟି ସ୍ପୁନ୍ ଦେଉଛି। ତାପରେ ଆମେ ଏଥିରେ ଅଳ୍ପ ଟିକେ ଜଷ୍ଟ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଏହି ଚଟଣିକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ଫ୍ରିଜରେ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବେ ଚାଲନ୍ତୁ ଆମେ ଖଟା ମିଠା ତେନ୍ତୁଳିର ଚଟଣି ବନେଇକି ଦେଖିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ତେନ୍ତୁଳିକୁ ଅଧଘଣ୍ଟା ହେଲା ପାଣିରେ ଭିଜେଇକି ରଖିଥିଲି ଆଉ ତାର ପଲ୍ପ ବାହାର କରିଦେଇଛି। ଦେଖନ୍ତୁ, ତା ଖଦଡ଼ା ଅଂଶ ବାହାର କରିଦେବେ ଆଉ ଖାଲି ତା ଏଇ ପଲ୍ପ ଗୁଡ଼ା ହିଁ ରଖିଥିବେ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବା ଆଉ ସେଇଥିରେ ଯେଉଁ ତେନ୍ତୁଳିର ପଲ୍ପ ବାହାର କରି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ ଆଉ ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ। ତାପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିଦେବା। ମୁଁ ଏଇଠି ଗୁଡ଼ 50 ଗ୍ରାମ ଆଡ଼୍ କରିଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଆଡ଼୍ କରିପାରିବେ, ନହେଲେ ତ ଆପଣ ଟେଷ୍ଟ ଅନୁସାରେ ଏଇଟା କମ୍ ବା ବେଶୀ କରିପାରିବେ। ତାପରେ ଆମେ ଗୁଡ଼କୁ ଏଥିରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ସବୁ ମସଲା ପକାଇଦେବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ଏଥିରେ ବ୍ଲାକ୍ ସଲ୍ଟ ଅଧା ଛୋଟ ଚାମଚ ଦେଇଦେଉଛି, ପାନମଧୁରୀ ଗୁଣ୍ଡ ଅଧା ଛୋଟ ଚାମଚ ଦେଉଛି। ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଦେଇପାରିବେ। ତାପରେ ମୁଁ ଏଠି ଭଜା ଜିରା ଗୁଣ୍ଡ ଅଧା ଛୋଟ ଚାମଚ ଦେଉଛି। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଏଇ ଖଟା ମିଠା ଚଟଣିର କନସିଷ୍ଟେନ୍ସି ଚେକ୍ କରିବା ପାଇଁ ଗୋଟେ ସ୍ପୁନ୍ କିମ୍ବା ଏଭଳିଆ ଗୋଟେ ସ୍ପାଟୁଲା ୟୁଜ୍ କରିବେ। ଦେଖିବେ, ତା ଉପରେ ଯଦି ଏମିତି କୋଟ୍ ଆସିଯାଉଥିବ, ତାହେଲେ ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ହେଇଯାଇଛି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆମର ଖଟା ମିଠା ଚଟଣି ରେଡ଼ି ହେଇଯାଇଛି। ଏଇ ଚଟଣିକୁ ଆପଣ ପୁରାପୁରି ଥଣ୍ଡା କରିସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିଦିଅନ୍ତୁ ଆଉ ତାକୁ ରେଫ୍ରିଜରେଟରରେ 3ରୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଦରକାର ବାହାର କରିକି ୟୁଜ୍ କରିପାରିବେ। ତେବେ ଏଇ ଚଟଣିକୁ ଆପଣଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲନ୍ତୁନି। Thank you so much for watching.